ପୋଲିସ ବିଭାଗ ପକ୍ଷରୁ 84ତମ ପୁଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଆୟୋଜିତ ଉତ୍ସବକୁ ପୂର୍ବାଞ୍ଚଳ ଜୋନ୍ ଆଇଜି ଅମିତେନ୍ଦ୍ରନାଥ ସିଂହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସର ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ସର୍ବଦା ଆଶ୍ୱସ୍ତି ଦେଇ ଆସୁଛି ବୋଲି ସେ କହିଥିଲେ। ତେବେ ନିକଟ ଭବିଷ୍ୟତରେ ହେବାକୁ ଯାଉଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଆଦର୍ଶ ଆଚରଣ ବିଧି ପାଳନ ସହ ଉଚିତ କର୍ତ୍ତବ୍ୟ ସାଧନ ଉପରେ ଅଧିକ ଯତ୍ନବାନ ହେବାକୁ ଶ୍ରୀ ସିଂହା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରିଜର୍ଭ ପୋଲିସ ପକ୍ଷରୁ ଆୟୋଜିତ ସାମୂହିକ ପ୍ୟାରେଡ ଅଭିବାଦନ ସେ ଗ୍ରହଣ କରିଥିଲେ। ଏଥିସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପରିପ୍ରେକ୍ଷୀ ବାର୍ତ୍ତା ଡିଆଇଜି ଶ୍ରୀ ସିଂହା ପାଠ କରିଥିଲେ। ଆରକ୍ଷୀ ଆରକ୍ଷକ ବି ଯୁଗଳ କିଶୋର କୁମାର ଏଥିରେ ପୌରୋହିତ୍ୟ କରିବା ସହିତ ପୋଲିସ ପ୍ରତିଷ୍ଠା ଦିବସ ପାଳନର ଯଥାର୍ଥ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଜେନା, ଏଏସ୍ଆଇ ବିଶ୍ୱନାଥ କର, ହାବିଲଦାର ସୁନୀଲ କୁମାର ପଣ୍ଡା, ସବ୍ ଇନ୍ସପେକ୍ଟର ଫକୀର ଚରଣ ଦାସ, କୃଷ୍ଣଚନ୍ଦ୍ର ଗୌରବ ଓ ମଙ୍ଗଳ ମଲ୍ଲିକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କ୍ରାଇମ୍ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଜୀବନଜନ ନାୟକ, ତୁଷାରକାନ୍ତ ଜେନା, ଡିଏସ୍ପି ସଂଗ୍ରାମ କେଶରୀ ବେହେରା ପ୍ରମୁଖଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ଜିଲ୍ଲା ପ୍ରଶାସନ ବହୁ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆସନ୍ତା କିଛି ଦିନରେ ଜେନେରାଲ ଇଲେକ୍ସନ ପାର୍ଲାମେଣ୍ଟ ପାଇଁ ଏବଂ ଷ୍ଟେଟ୍ ଲେଜିସ୍ଲେଚର ପାଇଁ ଆସିବ। ଆମେ ସମସ୍ତେ ଦୃଢ଼ ହେଇ ମଜବୁତି ସହିତ କିପରି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଇ ପାରିବା, ତା ପାଇଁ ପ୍ରଚେଷ୍ଟାବାନ ହେବା। ମୁଁ ପୁଣି ଥରେ ମୋ ତରଫରୁ ବାଲେଶ୍ୱର ଆରକ୍ଷୀ ବାହିନୀର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ବର୍ଷ ସାରା ଭଲ କାର୍ଯ୍ୟ କରିଛନ୍ତି। ଆସନ୍ତା ସମୟ କିନ୍ତୁ ଆଉ ଚ୍ୟାଲେଞ୍ଜିଂ ଅଛି, ଇଲେକ୍ସନ ଅଛି, ରାମନବମୀ, ଚଡ଼କ ମେଳା, ଏ ପ୍ରକାରର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଲାଇନ୍ ଅପ୍ ଅଛି। ଆମେ ସମସ୍ତେ ଭଲ ଭଲ କାମ କରିବା, ଯେମିତିଆ ଓଡ଼ିଶା ପୋଲିସ ଏବଂ ବାଲେଶ୍ୱର ପୋଲିସର ସୁନାମ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ।